ଆମେ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଡିମିରି ଗ୍ରାମ ପଞ୍ଚାୟତ ଅଲିଙ୍ଗି ଗ୍ରାମରେ ଅଛୁ। ଆଜି ଜଗନ୍ନାଥଙ୍କ ପାଖେ ଯଜ୍ଞ ଅନୁଷ୍ଠିତ ହୋଇଆସିଛି। ଆଜି ପୂର୍ଣ୍ଣାବତୀ, ଆଉ ବହୁତ ଭକ୍ତମାନେ ଅଛନ୍ତି। ବର୍ତ୍ତମାନ ସରପଞ୍ଚ ମହୋଦୟ ଆସିଛନ୍ତି। ଆସନ୍ତୁ, ସରପଞ୍ଚ ମହୋଦୟଙ୍କଠାରୁ ତାଙ୍କ ବୁଝିନେବା କେମିତି କ'ଣ ପୂଜା ହୁଏ। ଆଜି ଆପଣଙ୍କର ଜଗନ୍ନାଥ ମନ୍ଦିରରେ ଯଜ୍ଞ ହେଇଛି। ଆପଣ ଯଜ୍ଞ ହେଇଛି, ଆଜି କେତେ ବର୍ଷ ଅନୁମାନିକ ଯଜ୍ଞ ହେବ?
ଯଜ୍ଞ ଏଠି ହେବା 5 ବର୍ଷ ପ୍ରାୟ ହେବ। ଏ କୋଭିଡ଼ ପାଇଁ 2 ବର୍ଷ ମଝିରେ ମାନେ ଏମିତି ଆଡ଼ମ୍ବରରେ ହେଇପାରିନଥିଲା। ଯେମିତି ଗୋଟେ ଦିନ ଖାଲି ପୂର୍ଣ୍ଣାହୁତି କରିକି ବନ୍ଦ କରିଥିଲେ। ଯାହା ଭଗବାନଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦରୁ ଏ ବର୍ଷ ଆମକୁ ପୁଣି ଥରେ ସୁଯୋଗ ମିଳିଛି। କୋଭିଡ଼ ବି ପଳେଇଛି ଭଗବାନଙ୍କର ଆଶୀର୍ବାଦ। ଧନ୍ୟବାଦ।
ଯାହା ହଉ, ଆପଣ ପଞ୍ଚାୟତର ସରପଞ୍ଚ ବାବୁ, ଆପଣ ଯଜ୍ଞ ପାଇଁ କ'ଣ କହିବେ ଆପଣ ଯଜ୍ଞ ବିଷୟରେ?
ଆମ ଡିମିରି ପଞ୍ଚାୟତରେ ଏଇଟା ବୋଧେ ଆମର ପ୍ରଥମ ଜଗନ୍ନାଥ ମନ୍ଦିର। ଏମିତି ଏଠି ନଥିଲା। ଆଉ ଯେଉଁଠିକି ଏଇ ଯଜ୍ଞଟା ବେଶୀ ଏଇଥିପାଇଁ ଫେମସ୍ କି ଜଗନ୍ନାଥ ମନ୍ଦିର ନାହିଁ ଆମ ପଞ୍ଚାୟତରେ। ସେଥିପାଇଁ ସବୁ ପଞ୍ଚାୟତର ସମସ୍ତ ଜନସାଧାରଣ ଯେତିକି ଲୋକ ଅଛନ୍ତି, ପ୍ରାୟ ପ୍ରତି ପରିବାରରୁ ଏ ଯଜ୍ଞରେ ସମସ୍ତେ ଯୋଗଦାନ କରନ୍ତି, ଯେଉଁଟାକି ବେଶୀ ଆନନ୍ଦ ମିଳେ।
ଚିତ୍ତରଞ୍ଜନ ମିଶ୍ର, ନରିଶ ପଞ୍ଚାୟତ ଖଜୁରାପଡ଼ାରୁ ଆସିଅଛି। ଇଏ ଡିବିରିସ୍ଥିତ ଅଲିଙ୍ଗି ଗ୍ରାମରେ ପତିତପାବନଙ୍କର ମନ୍ଦିର ସ୍ଥାପିତ ହୋଇଛି। ଏଠି 4 ବର୍ଷ ହେଲାଣି ପ୍ରତିଷ୍ଠା ମଧ୍ୟ କରିଆସିଥିଲି। 4 ବର୍ଷ ହେଲାଣି ଯଜ୍ଞ ବି କରିଆସୁଛି। ଆଜି ବହୁତ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟ ଅନୁଷ୍ଠାନ ହୁଏ। ଆମର ଭାଇମାନେ ବି, ପଞ୍ଚ ଭାଇମାନେ ଆସନ୍ତି, ବହୁତ ଶାନ୍ତି ଶୃଙ୍ଖଳାରେ।
ନନା, ଆପଣ କେତେ ଜଣ ନନା ଥିଲେ ଏ ପୂଜାରେ?
5 ଜଣ ନନା ଥିଲେ ଏଠି, ଶାନ୍ତି ଶୃଙ୍ଖଳାରେ।
ଆଜି ଆପଣଙ୍କର କଳସ ଯାତ୍ରା ରହିଥିଲା। କଳସ ଯାତ୍ରା ଅନୁମାନିକ କେତେ ଭକ୍ତ ଥିଲେ ଆପଣଙ୍କର?
କଳସ ଯାତ୍ରା ପ୍ରାୟ 40 ପାଖାପାଖି ଭକ୍ତ ଥିଲେ। ଆଉ ଜଳ ବୁଡ଼େଇକି ଆଣିକି
ଘିଅ କେତେ?
ଆନୁମାନିକ 25-30 ଭିତରେ ଘିଅ ହେବ। ଆଉ ବହୁତ ଭକ୍ତ ବି ସମାହାର ହୋଇଥିଲେ। ବହୁତ ଶାନ୍ତି ଶୃଙ୍ଖଳାରେ।
ଶାନ୍ତିରେ ପୂଜା ହେଉଛି। ଏଠି କେତେ ବର୍ଷ ହେଲା ଯଜ୍ଞ ହେଲେ ଆପଣଙ୍କର?
ଯଜ୍ଞ 5 ବର୍ଷ।
5 ବର୍ଷ। ଆଉ ଜଗନ୍ନାଥ ମନ୍ଦିର କେତେ ବର୍ଷ ହେଲା?
5 ବର୍ଷ।
5 ବର୍ଷ। ଆପଣ ରଥଯାତ୍ରା କରନ୍ତି?
ହଁ।
ରଥଯାତ୍ରା କେତେ ବର୍ଷ ହେଲା କରନ୍ତି?
30 ବର୍ଷ।
ଆଜି ଯଜ୍ଞର କ'ଣ, ଆଜି ଯଜ୍ଞ, ଆଜି ପୂର୍ଣ୍ଣାହୁତି ଥିଲା ଆପଣଙ୍କର?
ପୂର୍ଣ୍ଣାହୁତି।
ଆପଣଙ୍କର କେତେ କଳସ ଯାତ୍ରାରେ କେତେ ଲୋକ ଯାଇଥିଲେ ଆପଣଙ୍କର?
30 ଜଣ।
30 ଜଣ ଲୋକ ଯାଇଥିଲେ। ଆପଣଙ୍କର କର୍ତ୍ତା, ଆପଣ କର୍ତ୍ତା ଥିଲେ?
ହଁ।
ଆପଣଙ୍କର ଡିମିରି ଗ୍ରାମରେ, ଡିମିରି ପଞ୍ଚାୟତରେ କେତେ ବର୍ଷ ହେଲା ଆପଣଙ୍କର ଏଠି ଜଗନ୍ନାଥ ମନ୍ଦିର ଅନୁଷ୍ଠିତ ହୋଇଛି ଏବଂ ଭକ୍ତମାନେ ଆସୁଛନ୍ତି? ଆଜି କେତେ ଭକ୍ତ ଖଣ୍ଡେ ଆସିଛନ୍ତି ଆପଣଙ୍କର?
ବହୁତ ଭକ୍ତ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି। ଆମର ଏଠି ଡିମିରି, ଅଲିଙ୍ଗି, କୁସୁମପୁର ଟୋଟାଲି ନିମନ୍ତ୍ରଣ କରିଥିଲୁ।
ଆଜି ପ୍ରସାଦ ସେବନ ବ୍ୟବସ୍ଥା ରହିଛି ଆପଣଙ୍କର?
ପ୍ରସାଦ ସେବନ ବ୍ୟବସ୍ଥା ରହିଛି।
କେତେ ଲୋକ ଅନୁମାନ ଆସିବେ ପ୍ରସାଦ ବ୍ୟବସ୍ଥା
1000 ଲୋକ ପାଇଁ ବ୍ୟବସ୍ଥା କରାଯାଇଛି।
ଧନ୍ୟବାଦ।